ସିଡିଏ ଛାଡ଼ିଦେବେ?
ଏପଟେ ଖୋର୍ଦ୍ଧାକୁ ସର୍ଟକଟ୍ ନା?
ଏଇଟା ତ ମୋ ଘର ପାଖରେ।
ସୋ ବେସିକାଲି ସର୍ଟ ମୁଭିଜ୍ କିମ୍ବା ମିନି ସିରିଜ୍, ଯେଉଁଟାର ମାର୍କେଟ ପୁରା ମାନେ ବାହାରେ ଇଣ୍ଡିଆରେ ବହୁତ ଜାଗାରେ ହେଲାଣି, ମାନେ ହିନ୍ଦୀରେ ହଉ କି ସାଉଥ୍ ଇଣ୍ଡଷ୍ଟ୍ରି ହଉ କି କଲିକତା ବେଙ୍ଗଲ ଇଣ୍ଡଷ୍ଟ୍ରି ହଉ, ସବୁ ଜାଗାରେ ଏସବୁ ଏକ୍ସପେରିମେଣ୍ଟ ଚାଲିଲାଣି। ସେଠି ବଡ଼ ମାର୍କେଟ। ବଟ୍ ଆମର ଓଡ଼ିଶାରେ ସର୍ଟ ଫିଲ୍ମ କିମ୍ବା ମିନି ସିରିଜ୍ର କୌଣସି ମାନେ ମାର୍କେଟ ନାହିଁ କି ୟୁଟ୍ୟୁବ୍ର ଗୋଟେ ମାର୍କେଟ ଅଛି, ଯେଉଁଥିରେ ଲୋକମାନେ କଣ୍ଟେଣ୍ଟ ଫ୍ରିରେ କଣ୍ଟେଣ୍ଟ ଦେଖିବାକୁ ଚାହାନ୍ତି, ଯେଉଁମାନେ ପଇସା ଖର୍ଚ୍ଚ କରିବାକୁ ଚାହାନ୍ତିନି। ଯେକୌଣସି ଓଟିଟିରେ ଆପଣ ଯିବେ ତ ଆପଣ ଗୋଟେ ବାର୍ଷିକ ହଉ କି ମାସିକ ହଉ କି ତ୍ରୈମାସିକ ହଉ, କିଛି ଦେବାକୁ ପଡ଼ିବ। ବଟ୍ ୟୁଟ୍ୟୁବରେ ଆପଣ କଣ୍ଟେଣ୍ଟ ଦେଖିଲେ, ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ତା ସହିତ କଣ୍ଟେଣ୍ଟ ଦେଖିବେ।
ହ୍ୟାଲୋ ଆକାଶ, କୋଉଠି?
ଆରେ, ଏବେ ଜଷ୍ଟ ବାହାରିଲି ରେ। ଆପଣ ଏତେ ରାତିରେ ଲକଡାଉନ ସମୟରେ ପୁଣି ହ୍ୱିଲ୍ ଚେୟାର ସହିତ?
ମୁଁ ଗୋଟେ କଥା କହିବି, ମୋ ପାଖରେ କିଛି ଅଛି ଘରେ।
ଆରେ, ଏତେ ରାତିରେ କିଏ କଲିଂ ବେଲ୍ ମାରୁଛି?
କେଜାଣି କିଏ?
Wheel chair.
ରାଜଧାନୀରେ ଆଜି ପୁଣି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି।
ଦିବ୍ୟା, ହ୍ୟାଲୋ ସାର୍।
ଭଡ଼ାଟା ନବନି?
ଖାଲି ଗୋଟେ ପେସେଣ୍ଟ ଭଡ଼ା ଥିଲା ବୋଲି ମୁଁ ଆପଣଙ୍କୁ
ଏଇଠୁ ଲେଫ୍ଟ।
ପ୍ରହେଳିକା ଗୋଟେ ଚେଷ୍ଟା ଥିଲା। ପିନାକୀ ଏବଂ ସାନୁ ଯେତେବେଳେ ମୋତେ କାହାଣୀଟି ଶୁଣେଇଥିଲେ, ବହୁତ ଦିନ ହେଲାଣି, ଯେତେବେଳେ ଲକଡାଉନ୍ ଥିଲା, ସେତେବେଳେ କିଛି ଘଟୁନଥିଲା, ହେଉନଥିଲା। ଯେହେତୁ କାହାଣୀଟା ଭଲ ଲାଗିଲା, ମୁଁ କହିଲି ଚାଲ ଗୋଟେ ଏକ୍ସପେରିମେଣ୍ଟ କରିବା, ବହୁତ ଗୋଟେ ମିନିମାଲ୍ ବଜେଟ୍ ଭିତରେ କେମିତି ଭଲ କଣ୍ଟେଣ୍ଟ ହେଇପାରିବ। ସୋ ତିନିଟାଙ୍କ କାହାଣୀରେ ବ୍ୟାକଡ୍ରପ୍ ରେ ଆପଣ ଦେଖିବେ କେଉଁଠି ନା କେଉଁଠି କୋଭିଡ଼ର ବ୍ୟାକଡ୍ରପ୍ ଥିଲା। ସମୟ ସୀମା ଯେଉଁ ଥିଲା, କୋଭିଡ଼ର ସମୟ ସୀମା ଭିତରେ କାହାଣୀ ବି କୋଭିଡ଼ର ସମୟ ସୀମା ଭିତରେ ଘଟିଛି। ସୋ ତିନି ପ୍ରକାରର କାହାଣୀ, ଦୁଇଟାଙ୍କ ସସ୍ପେନ୍ସ ଥିଲା, ଗୋଟେକରେ ସମହାଉ you will feel କି ହରର ଅଛି। ସୋ ଏଇ ସର୍ଟ ଫିଲ୍ମ କରିକି ତାକୁ ଆମେ ଭାବିଥିଲୁ କୌଣସି ଓଟିଟିକୁ ଇଏ କରିବୁ, ପ୍ଲାଟଫର୍ମକୁ ସେଲ୍ କରିବୁ। ଯେହେତୁ କୌଣସି ଓଟିଟି ପ୍ଲାଟଫର୍ମସ୍ ଆକୁ ନେଲେନି, ତ ଆମେ ତାକୁ ନିଜର ୟୁଟ୍ୟୁବ୍ ପ୍ଲାଟଫର୍ମରେ ରିଲିଜ୍ କରିଦେଲୁ।
ଆକ୍ଚୁଆଲି ଏ ପ୍ରୋଜେକ୍ଟଟା ଆମେ ଷ୍ଟାର୍ଟ କରିଥିଲୁ ଯେତେବେଳେ ଆମର ଯିଏ ଡିରେକ୍ଟର ଅଛନ୍ତି ପିନାକୀ, ସେ ଯେତେବେଳେ ସର୍ଟ ଷ୍ଟୋରି ଶୁଣେଇଥିଲେ ମୋତେ, ଗୋଟେ ଦୁଇଟା ସର୍ଟ ଷ୍ଟୋରି ଶୁଣେଇଥିଲେ। ତାପରେ ସମରେଶ ଭାଇଙ୍କି ମୁଁ ଶୁଣେଇଥିଲି। ତ ସେ ଡିସାଇଡ଼୍ କରିଥିଲେ କି ଆମେ ଏଇଟାକୁ ପ୍ରଡ୍ୟୁସ୍ କରିବା ମିଶିକିରି। ଦୁଇଟା ଯେହେତୁ ସର୍ଟ ଷ୍ଟୋରି ଥିଲା, ଆଉ ଗୋଟେ ସର୍ଟ ଷ୍ଟୋରି ସେଥିରେ ଆଡ଼୍ କରିକି ଆମେ ତିନିଟା ଆଟ୍ ଏ ଟାଇମ୍ ରିଲିଜ୍ କରିବୁ ବୋଲି ଭାବିଥିଲୁ। ତ ସେଇ ହିସାବରେ ଏଇ ଷ୍ଟୋରିଟି, ମାନେ ଗପଟି ଷ୍ଟାର୍ଟ ହେଇଥିଲା। ଆଉ ଯେହେତୁ ଏହାର ତିନିଟାକ ଏଣ୍ଡିଙ୍ଗ ଗୋଟେ ଥିଲା କି ଗୋଟେ ମିଷ୍ଟ୍ରି ଟାଇପ୍ର, ଗୋଟେ ପହେଲି ଟାଇପ୍ର, ଆଉ ମେ ବି ଯେଉଁ ତିନିଟା ଷ୍ଟୋରି ଆମେ ନେଇଛୁ, ଏଇଟା କେଉଁଠି ନା କେଉଁଠି କାହା ନା କାହା ସହିତ କେବେ ନା କେବେ ଘଟିଥିବ ନିହାତି ଭାବରେ। ଏବେ ନ ଘଟିଥିଲେ ବହୁତ ପୂର୍ବରୁ ଏଇ ଯେଉଁ କାହାଣୀ ମାନେ ଆମେ ସବୁ ଶୁଣିଛୁ, ସେଇ ସବୁ ଜିନିଷରେ ଏଇସବୁର ପହେଲି ଥାଏ ଟିକେ ଟିକେ। ତ ଆମେ ତା'ର ଓଡ଼ିଆରେ ଆକ୍ଷରିକ ନାଁ ଦେବାକୁ ଯାଇକି ଆର ନାଁ ଦେଇଥିଲୁ ପ୍ରହେଳିକା। ଆଉ ଷ୍ଟୋରି ଗୁଡ଼ାକ ଯେଉଁ ତିନିଟାକ ଅଛି, ଥ୍ରିଲର୍ ଟାଇପ୍ର କଣ୍ଟେଣ୍ଟ ଅଛି, ଯେଉଁଥିରେ ବି ଆପଣ ହରରର ଟିକେ ଝାପ୍ସା ଝଲକ ପାଇବେ, ବଟ୍ ହରର କିଛି ନାହିଁ, କିନ୍ତୁ ଥ୍ରିଲର୍ କନସେପ୍ଟ ଆଉ ସସ୍ପେନ୍ସ କନସେପ୍ଟରେ ଆମେ ତିନିଟାକ ଷ୍ଟୋରି ତିଆରି କରିଥିଲୁ।
ମୋ ପାଖରେ କିଛି ଅଛି ଘରେ।
ଆରେ, ଏତେ ରାତିରେ କିଏ କଲିଂ ବେଲ୍ ମାରୁଛି?
କେଜାଣି କିଏ?
Wheel chair.
ରାଜଧାନୀରେ ଆଜି ପୁଣି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି।
ଦିବ୍ୟା, ହ୍ୟାଲୋ ସାର୍।
ଭଡ଼ାଟା ନବନି?
ଖାଲି ଗୋଟେ ପେସେଣ୍ଟ ଭଡ଼ା ଥିଲା ବୋଲି ମୁଁ ଆପଣଙ୍କୁ
ଏଇଠୁ ଲେଫ୍ଟ।